ଜଗନ୍ନାଥ। ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ହେଉଛି। ଗାଁକୁ ଆସିଛି, ଆମ ଗଡ଼ିଆର ମାଛ ଧରିବା। ଆସ ଦେଖିବା, ସବୁ ଚୁନା ମାଛ, ବଢ଼ିଆ ବଢ଼ିଆ ଚୁନା ମାଛ ହେଇଛି। ମାଛ ଧରିବା, ତମକୁ ଦେଖାଉଛି ଭିଡ଼ିଓ, ଆସ। ଆସିଲୁ କିରେ?
ଚାଲିଛି।
ହେଲା ଆମ ଦେଖେଇ ଦେଇଥା ଟିକେ ପରିବା ବାଡ଼ିଟା। ସେ ଦୁଇ ଦିନ ମାଛ ଧରୁଥୁନି, ମାଛ ମୁଁ କହୁଛି ପରିବା ହଉ। ହଁ ଆଜ୍ଞା, ମାଛ ଧରିବା, ତମ ଦେଖିବ। ପୁରା ଚାବି ପଡ଼ିଛି, ଜେଜେମା ଚାବି ଆଣିଦେଲାନି ତ। ହଁ, ଆଜ୍ଞା, ରବିବାର ମାଛ ଧରା ଧରିବା। ଓ ନଣ୍ଡା, ହଁ, ଚା ଖାଇକି ଆସୁନୁ, ଜେଜେ ଆସୁଛି ଚା ଖାଇକି।
ସଇଲାଣି ବା।
ବାଡ଼ି ପଣସ କେତେଟା ପଣସ ହେଇଛି? ଗୋଟେ, ଦୁଇଟା, ତିନିଟା, ଚାରିଟା।
ଏଇଠି ଗୋଟେ ହେଇଛି।
ସେ ଗଲା ନାଇଁ, ଖେଳୁଛି ବେ,
ଏଇଠି ବି ଗୋଟେ ହେଇଛି, ଜେଜେ ନୁଚେଇ ମାଟି ହେଇଯିବ ବୋଲି।
ଖେଳୁଛି, ଖେଳୁଛି। ଦେଇଆ ଦେଇଆ। ଗଡ଼ିଆରେ ତ ଦେଖୁଛୁ ବହୁତ ପାଣି। ଦେଖୁ ତ କାମ କରିବା, ଜାଲ ପକେଇବା, ଜାଲ ପକେଇକି ମାଛ ଧରିବା। ଆଉ ମୁଁ ଟିକେ ଡ୍ରେସଟା ପାଲଟି ଦିଏ, ତାର ମାଛ ଧରିବା ଆରମ୍ଭ କରିବା। ଆଉ ମୁଁ ଯୋଉଟା କହୁଥିଲି ସେଇଟା ଉଠଉଛୁ ନା ଖାଲି?
କରିଛି ଜହନଟା ସବୁ ବାହାରି।
ସିଲେଇ କରିଦେବି ପୁରା ବାନ୍ଧ ଘଣ୍ଟା କାଁ ଛୁଟୁଛି ପୁରା ବାନ୍ଧ ଏଠି।
ଏଟା ସେ ଯୋଉଠି ଜାଲ ଆଣିଥିଲେ, ସେ ତାର ପକେଇଥିଲା, ପକେଇକି ଏମିତି।
ଧରିକି ପଳେଇ ଆସିନି। ଜୋର ଖରା, କିନ୍ତୁ ଗଡ଼ିଆରେ ଥିଲା ଜଣା ପଡୁଥିଲାନି। ଦେଖିବା ମାଛଟାକୁ, ବଡ଼ ମାଛଟା ଦେଖି ତାକୁ ଗେଳେଇବା ଆଉ ଗେଳେଇକି ପଖାଳ ଖାଇବା, ଯାଇ ମନଟାକୁ ଟିକେ ଶାନ୍ତି ମିଳିବ। ଆଉ ପଛ କରିଦେ, ପଛ। 1.5 କିଲୋ କଣ ହଉଛି। ତାପରେ ଭଜା ହବ, ପଖାଳ ଖାବ। ଆଉ